ତେବେ ବିଧାନସଭାର ପ୍ରଶ୍ନକାଳରେ ଆଜି କୃଷି ଏବଂ ଚାଷ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହାରି ଭିତରେ କୃଷି ମନ୍ତ୍ରୀ ଅରୁଣ ସାହୁ ଉତ୍ତର ରଖିଛନ୍ତି।
Question number 1.
କୃଷିଭିତ୍ତିକ ଉଦ୍ୟୋଗରେ ଆତ୍ମନିଯୁକ୍ତି ବଢ଼ିଥିବା କହିଛନ୍ତି ମନ୍ତ୍ରୀ।
Honourable Speaker sir, 2011 ଜନଗଣନା ଅନୁଯାୟୀ ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ,
କୃଷିଭିତ୍ତିକ ଉଦ୍ୟୋଗରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 4670 ଏବଂ କୃଷି ସେବା କେନ୍ଦ୍ରରେ 12,935 ଲୋକ ଆତ୍ମନିଯୁକ୍ତି ପାଇଥିବା ଅରୁଣ ସାହୁ ଗୃହରେ କହିଛନ୍ତି।
ମାତ୍ର 5 ଲାଇନର ଉତ୍ତର ରଖିଛନ୍ତି।
587 ଜଣ ପଚାରିଥିଲେ ଏବଂ ଧାରା କ୍ଷିପ୍ର ଗତିରେ ଆଗକୁ ବଢ଼ୁଛି।
ସେପରି ଚାଷ କ୍ଷେତ୍ରରେ ଆଗ୍ରହ ସୃଷ୍ଟି ପାଇଁ ଆପିକଲ ଜରିଆରେ 63ଟି ପ୍ରକଳ୍ପ ଉପରେ ରିହାତି ଦିଆଯାଉଛି।
ଆଉ ଯେଉଁ ସବୁ କଥା ପଚାରିଲେ, ଧାନ କିଣା, ଚାଉଳ ମେସିନ୍, ତେଲ ମେସିନ୍, ଏସବୁ ଭିନ୍ନ ପ୍ରଶ୍ନ, କିନ୍ତୁ ତାକୁ ଗୁରୁତ୍ୱର ସହ ବିଚାର କରାଯିବ।
2010 ବେଳକୁ ରାଜ୍ୟରେ 57 ଲକ୍ଷ ଲୋକ କୃଷି ଉପରେ ନିର୍ଭର କରୁଥିଲେ। ଏଥିମଧ୍ୟରୁ 32,08,000 କୃଷକ, 24,02,000 କୃଷି ଶ୍ରମିକ।
ରାଜ୍ୟରେ 2010 ବେଳକୁ କେତେ ଲୋକ କୃଷି ଉପରେ ନିର୍ଭର କରୁଥିଲେ?
ମାତ୍ର 2019 ବେଳକୁ ବାସ୍ତବରେ ଚାଷ ପ୍ରତି ଆଗ୍ରହ ବଢ଼ିଛି ନା କମିଛି, ସେ ତଥ୍ୟ ସରକାରଙ୍କ ପାଖରେ ନଥିବା କୃଷି ମନ୍ତ୍ରୀ ସ୍ୱୀକାର କରିଛନ୍ତି।
2019ରେ ସେମାନଙ୍କ ସଂଖ୍ୟା କେତେ ହ୍ରାସ ପାଇଛି? ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀଙ୍କର ତଥ୍ୟ ଆପଣଙ୍କ ଉପରେ ନାହିଁ। ଚାଷୀଙ୍କର କେତେ ଚାଷୀ ଅଛନ୍ତି ତା ତଥ୍ୟ ନାହିଁ। ତାହେଲେ କାଳିଆ ଯୋଜନା ହେଲା କେମିତି? ତାକୁ ଇମ୍ପ୍ଲିମେଣ୍ଟ କରିବେ କେମିତି? ପୁଣି ଉତ୍ତର ଆଜି ଦେଇଛନ୍ତି, କେତେ ଲୋକ ଟଙ୍କା ପାଇଛନ୍ତି କାଳିଆ ଯୋଜନାରେ, ୟାକୁ ଟିକେ ସ୍ପଷ୍ଟୀକରଣ ଦେବେ। ଏବଂ ଦ୍ୱିତୀୟ କଥା ହେଲା ଯେ କୃଷକମାନେ
ନୂତନ କୃଷିନୀତି ଆଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି କି?
ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି।
ଏବଂ ବିଶେଷ ଭାବରେ ସାର୍, କାଳିଆ ଯୋଜନାରେ ଭୂମି।
ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ, ଯେଉଁଭଳି ଭାବରେ କୃଷି ମନ୍ତ୍ରୀ କହିଛନ୍ତି 2019 ବେଳକୁ କେତେ କୃଷି ବା କେତେ ଲୋକଙ୍କର ଚାଷ ପ୍ରତି ଆଗ୍ରହ ବଢ଼ିଛି କି କମିଛି, ସେ ନେଇ କୌଣସି ତଥ୍ୟ ନାହିଁ, ଯାହାକୁ ନେଇ ବିରୋଧୀ ତାଙ୍କୁ ଘେରିଛନ୍ତି ବୋଲି କୁହାଯିବ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗତକାଲି ଗୃହରେ ହଙ୍ଗାମା ଦେଖାଦେଇଥିଲା, କିନ୍ତୁ ଆଜି ଗୃହ ସ୍ୱାଭାବିକ ଚାଲିଛି ଏବଂ ପ୍ରଶ୍ନକାଳ ଏକ ଘଣ୍ଟା ଧରି ଚାଲିଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତିନୋଟି ବିଭାଗକୁ ନେଇ ଆଲୋଚନା ହେଇଥିଲା: କୃଷି ସଶକ୍ତିକରଣ, ଖାଦ୍ୟ ଯୋଗାଣ, ତା ସହିତ ଗଣଶିକ୍ଷା ବିଭାଗର ମଧ୍ୟ ମନ୍ତ୍ରୀ କିଛି ଉତ୍ତର ରଖିଥିଲେ, ପ୍ରଶ୍ନ ମଧ୍ୟ ଆସିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାରାପ୍ରସାଦ ବାହିନୀ ଯିଏ କଂଗ୍ରେସର ବିଧାୟକ, ସେ ପଚାରିଥିଲେ 2010 ଠାରୁ ବର୍ତ୍ତମାନ 2019 ପର୍ଯ୍ୟନ୍ତ କେତେ ଲୋକ ଚାଷ କରୁଛନ୍ତି, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭାଗ ଚାଷୀଙ୍କ ଘରେ ତାଲିକା ମଧ୍ୟ ମାଗିଥିଲେ। କିନ୍ତୁ ଏହାରି ଭିତରେ ମନ୍ତ୍ରୀ, ଯିଏ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଉତ୍ତର ରଖିଥିଲେ, ଯାହା ବିରୋଧୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିନଥିଲା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ରଖିଥିଲେ ଯେ ତଥ୍ୟ ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର, ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ ବୋଲି ମଧ୍ୟ କହିଥିଲେ। ଏକ ଏବଂ ଦ୍ୱିତୀୟ କଥା, ଖାଦ୍ୟ ଯୋଗାଣ, ବର୍ତ୍ତମାନ ରାଜ୍ୟରେ କେତେ ଖାଉଟି କାର୍ଡ଼ ଦିଆଯାଇଛି, ରେସନ କାର୍ଡ଼ କେତେ ଦିଆଯାଇଛି, ତାର ମଧ୍ୟ ସମ୍ପୂର୍ଣ୍ଣ ତାଲିକା ମଧ୍ୟ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ବିଶେଷ କରି ସାଲେପୁର ବିଧାୟକ ମଧ୍ୟ ପ୍ରଶାନ୍ତ ବେହେରା ମଧ୍ୟ ଉପସ୍ଥାପନ କରିଥିଲେ। ତା ସହିତ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ପ୍ରଶ୍ନ କରିଥିଲେ। ଅନେକ ଅଞ୍ଚଳରେ ମଧ୍ୟ ପଡ଼ି କାର୍ଡ଼ ବା ରାସନ କାର୍ଡ଼ ପହଞ୍ଚି ପାରିନି ଏବଂ ଏହାର ଗୋଟେ ଯାଞ୍ଚ ହେବା ଦରକାର, ପୁନଃ ତଦନ୍ତ ହେବା ଦରକାର, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ପ୍ରକୃତରେ ହିତାଧିକାରୀ ପାଖରେ କିଭଳି ପହଞ୍ଚା ଯାଇପାରିବ, ତାର ମଧ୍ୟ ପ୍ରଶ୍ନ କରିଥିଲେ ବିଧାୟକ। ଅନ୍ୟପଟେ ମଧ୍ୟ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ କହିଥିଲେ ଯେ ହେଉଛି ପଡ଼ି କାର୍ଡ଼ ଠିକ୍ ଭାବରେ ଚୟନ ହେଉନି, ବିଜୁ ଜନତା ଦଳମାନଙ୍କର କର୍ମୀମାନଙ୍କୁ ଦିଆଯାଉଛି, ଏହାକୁ ନେଇ ପ୍ରଶ୍ନ କରିଥିଲେ। ଏବଂ ଅନ୍ୟପଟେ ତୃତୀୟ ପ୍ରସଙ୍ଗ ଥିଲା ଯେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଯିଏ ଥିଲେ ସମୀର ରଞ୍ଜନ ଦାସ, ତାକୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଅନେକ ସ୍କୁଲରେ ଯେଭଳି ଭାବରେ ଯେତେବେଳେ ରେଜଲ୍ଟ ବାହାରିଛି, 2019ର ରେଜଲ୍ଟ ବାହାରିଛି ଏବଂ ବେସରକାରୀ ସ୍କୁଲ ତୁଳନାରେ ସରକାରୀ ସ୍କୁଲର ଯେଭଳି ଭାବରେ ପାସ୍ ହାର କମିଛି, ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ। ଏବଂ ଗୋଟିଏ କଥା, ଯେଭଳି ଭାବରେ ହାଇସ୍କୁଲରେ ଶିକ୍ଷକ ନାହାନ୍ତି, ଯେଉଁଠି 5 ଜଣ ଶିକ୍ଷକ ରହିବା କଥା ସେଠି ଜଣେ ହେଲେ ଶିକ୍ଷକ ରହୁଛନ୍ତି, ପାସ୍ ହାର କମୁଛି, ପାଠପଢ଼ାର କାହିଁକି କମୁଛି, ଏହାକୁ ନେଇ ପ୍ରଶ୍ନ କରିଥିଲେ। ଏବଂ ସିଧାସଳଖ ଆଉ ଗୋଟେ ମଧ୍ୟ ରୋଚକ ଖବର ମଧ୍ୟ ପ୍ରଶ୍ନ ପଚାରିଥିଲେ ପ୍ରଦୀପ ମହାରଥୀ, ପୂର୍ବତନ ମନ୍ତ୍ରୀ, ପିପିଲିର ବିଧାୟକ, ଯେ ସ୍କୁଲର ଶିକ୍ଷକମାନେ ରାଜନୀତିରେ ଅଧିକ ସଂଶ୍ଳିଷ୍ଟ ରହୁଛନ୍ତି, 15 ବର୍ଷ ଧରି ଯେଉଁମାନେ ରହୁଛନ୍ତି ସେମାନେ ବେଶୀ ରାଜନୀତି କରୁଛନ୍ତି, ଯାହାଫଳରେ ଗୁଣାତ୍ମକ ଶିକ୍ଷା ଏବଂ ପାଠପଢ଼ାରେ ଅନେକ ବ୍ୟାଘାତ ଘଟୁଛି ବୋଲି କହିଥିଲେ। ଅନ୍ୟପଟେ ଯେ ରିକ୍ରୁଟମେଣ୍ଟ କଲେଜରେ, ସ୍କୁଲରେ ଯେଉଁ ଶିକ୍ଷକ ନାହାନ୍ତି, ତାର ଖୁବ୍ ଶୀଘ୍ର ନିଯୁକ୍ତି କରାଯିବ ବୋଲି ମଧ୍ୟ ସମୀର ରଞ୍ଜନ ଦାସ ଦେଇଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ ଚାଲିଥିଲା, 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ମଧ୍ୟ ପ୍ରଶ୍ନକାଳ ଚାଲିଥିଲା, କ୍ୱେଶ୍ଚେନ୍ ଆୱାର, ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପ୍ରସଙ୍ଗରେ ଆଲୋଚନା ଚାଲିଥିଲା। କିନ୍ତୁ 11ଟା 30ରୁ ଏବେ ଶୂନ୍ୟକାଳ ଆରମ୍ଭ ହୋଇସାରିଛି। ଏବଂ ଗୋଟିଏ କଥା, ନରସିଂହ ମିଶ୍ର ଗୃହ ଭିତରେ ମଧ୍ୟ ପ୍ରଶ୍ନ କରୁଥିଲେ ଯେ ବିଜେଡି ବିଜେପି ଭିତରେ ଗୋଟେ ଭିତିରିଆ ମେଣ୍ଟ ରହିଛି, ଭିତିରିଆ ବୁଝାମଣା ରହିଛି, ଗୋଟେ ସମଝୋତା ରହିଛି ବୋଲି ସିଧାସଳଖ ନରସିଂହ ମିଶ୍ର ଆକ୍ଷେପ କରିଥିଲେ। ତା ସହିତ ଖଣି ବେପାରୀ ଯିଏ ଖଣି ଡିଲ୍ କରୁଥିଲେ ତାଙ୍କୁ କାହିଁକି ରାଜ୍ୟସଭା ପଠାହେଲା, ବିଜୁ ଜନତା ଦଳ କାହିଁକି ସମର୍ଥନ ଦେଲା ବୋଲି ନରସିଂହ ମିଶ୍ର ଏଭଳି କିଛି।
ପ୍ରଶ୍ନ କରିଥିଲେ, ଯାହା ଶାସକ ଦଳକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରିଥିଲେ। ଅନ୍ୟପଟେ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଏଇ ଯେଉଁ ଜିରୋ ଆୱାର ଆଲୋଚନା କରୁଛନ୍ତି, ଜଙ୍ଗଲ ସମ୍ପଦ କଥା କହୁଛନ୍ତି ଏବଂ ଏ ଯେଉଁ ନଦୀ କଥା ମଧ୍ୟ ଉଠାଉଛନ୍ତି, ନଦୀର କିଭଳି ଭାବରେ ପ୍ରଦୂଷଣ ମୁକ୍ତ ତା ଉପରେ ମଧ୍ୟ ପ୍ରସଙ୍ଗ କରୁଛନ୍ତି। କିନ୍ତୁ ଆଉ ୟା ପରେ ମଧ୍ୟ ଯେତେବେଳେ ପ୍ରଶ୍ନକାଳ ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସରିବା ଭିତରେ ଉପବାଚସ୍ପତି ନିର୍ବାଚନ ପାଇଁ ମଧ୍ୟ ନୋଟିଫିକେସନ୍ ହୋଇସାରିଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଘୋଷଣା କରିଛନ୍ତି, ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଥିବେ ଆଜି 12ଟା ସୁଦ୍ଧା ମଧ୍ୟ ଆବେଦନ କରିପାରିବେ ବିଧାନସଭା ସଚିବଙ୍କ ନିକଟରେ। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ, ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିସାରିଛନ୍ତି, ବିଜୁ ଜନତା ଦଳର ହେଉଛନ୍ତି ରଜନୀକାନ୍ତ ସିଂ, ଅନୁଗୁଳର ବିଧାୟକ ହେଉଛନ୍ତି, ତାଙ୍କୁ ମଧ୍ୟ ଉପବାଚସ୍ପତି ପ୍ରାର୍ଥୀ ଭାବେ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଆଶା କରିବା କି ନଜର ସମସ୍ତଙ୍କ ରହିଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବା କଂଗ୍ରେସ ପକ୍ଷରୁ ଉପବାଚସ୍ପତି ପାଇଁ ଆବେଦନ କରାଯାଉଛି। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବେ, ସଂଖ୍ୟା ଗଣିତ ଅନୁସାରେ ଯଦି ଦେଖିବେ, ବିଜୁ ଜନତା ଦଳ ଅକ୍ତିଆରକୁ ଯାଉଛି ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ବାଚସ୍ପତି ଯେଉଁ କଥା ମଧ୍ୟ ନୋଟିସକୁ ଆଣିଥିଲେ, ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଯେଉଁଭଳି ଭାବରେ ପୋଲିସ ଗିରଫ କରିଛି ବିଧାୟକ ଜଣେ, କିନ୍ତୁ ସେ ନେଇ ମଧ୍ୟ ନୋଟିଫିକେସନ ଆସିନଥିଲା। ଆଜି ମଧ୍ୟ ବାଚସ୍ପତି ଗୃହରେ ଅବଗତ କରିଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରିବ ଏସବୁ ପ୍ରସଙ୍ଗକୁ ନେଇ ଆଜି ଗୃହ ସୁରୁଖୁରୁରେ ଚାଲିଛି ବୋଲି କୁହାଯାଇପାରିବ। ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା ମଧ୍ୟ କରାଯାଉଛି, ଯେ ସମ୍ବନ୍ଧରେ ଆପଣ ମଧ୍ୟ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।